Pramod Kumar Biswal, MS news reporter, Banapur block. ଆମେ ଆଜି ବାଣପୁର ବ୍ଲକର ଆଙ୍କୁଲାପଦର ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର ଫିଡ଼ର ଅଛି, ଆମେ ୟୁନିଟ୍ 2ରେ ଆସି ପହଞ୍ଚିଲୁ। ଆମେ ଦେଖିଲୁ ଏଠି ଜଣେ କଷ୍ଟମର, ଯେଉଁ ବିଦ୍ୟୁତ ଗ୍ରାହକ, ଭାରି ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି ଏଇ ବିଦ୍ୟୁତ ବିଭାଗ ଟାଟା କମ୍ପାନୀ ଉପରେ।
ଟାଟା କର୍ମଚାରୀମାନଙ୍କୁ ଗାଁ ଗହଳିରେ ପ୍ରବେଶ କରିବାକୁ ଦିଆଯିବ ନାହିଁ, ଏପରି ପ୍ରତିବାଦର ସ୍ୱର ଏବେ ପ୍ରଖର ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭବାନୀପୁର ଗ୍ରାମ ପଞ୍ଚାୟତ ସାହସପୁର ଗ୍ରାମର ସୁକାନ୍ତ ସାହୁ ଟାଟା ବିଦ୍ୟୁତ ବିଭାଗର ଗ୍ରାହକ ଅଟନ୍ତି। ଗତ 2 ଦିନ ପୂର୍ବେ ତାଙ୍କର ସର୍ଭିସ୍ ତାର ପୋଡ଼ିଯିବାରୁ ସେ ଆଙ୍କୁଲାପଦର ବିଦ୍ୟୁତ ବିଭାଗ ୟୁନିଟ୍ 2ର କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। କନିଷ୍ଠ ଯନ୍ତ୍ରୀ 300 ଟଙ୍କା ଜମା କରି ସର୍ଭିସ୍ ତାର କିଣି ଆଣିଲେ ଆମ ଷ୍ଟାଫ୍ ଯାଇ ସଂଯୋଗ କରିଦେବେ। ଦୁଃଖର ବିଷୟ, ଆଜି 24/5/2025ରେ 300 ଟଙ୍କା ଜମା କରିବାରୁ କହିଲେ 1100 ଟଙ୍କା ଜମା କରି ସର୍ଭିସ୍ ତାର କିଣିବା ପରେ ସଂଯୋଗ କରାଯିବ। ଟାଟା ବିଦ୍ୟୁତ କମ୍ପାନୀର ଏଭଳି ମନମାନି କାର୍ଯ୍ୟକଳାପରେ ଗ୍ରାହକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଟାଟା ବିଦ୍ୟୁତ କମ୍ପାନୀକୁ ଚେତାଇ ଦିଆଯାଉଛି, ଅଯଥା ଫିସ୍ ବଢ଼ାଇ ସାଧାରଣ ଲୋକଙ୍କୁ ଶୋଷଣ ନ କରନ୍ତୁ। ଝଡ଼ ତୋଫାନରେ ସର୍ଭିସ୍ ତାର ଛିଣ୍ଡିଲେ ବାଇପାସ୍ ହୋଇଛି କହି ଅଯଥା ଫାଇନ୍ ଆଦାୟ ଜୋର ଜବରଦସ୍ତ ଆଦାୟ କରୁଛନ୍ତି। ଚେତେଇ ଦେଉଛୁ, ତୁରନ୍ତ ଅଯଥା ଫିସ୍ ନ ବଢ଼ାଇବା ପାଇଁ, ନଚେତ୍ ଗ୍ରାହକମାନେ ଏହାର ଦୃଢ଼ ପ୍ରତିବାଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଟାଟା କର୍ମଚାରୀମାନଙ୍କୁ ଗାଁ ଗହଳିରେ ପ୍ରବେଶ କରିବାକୁ ଦିଆଯିବ ନାହିଁ।
ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ପରିଚୟଟା?
ସୁକାନ୍ତ ସାହୁ, ଆମର ସାହସପୁର।
କ'ଣ ହେଇଛି ଆପଣଙ୍କର?
ମୋର କେବୁଲ ପ୍ରାୟ 2022ରେ ମୁଁ କେବୁଲ ସର୍ଭିସିଂ ନେଇଥିଲି, କିନ୍ତୁ ସେ ତାରଟା ମୋର ଏବେ ପୁରା 2 ଦିନ ହେଲା ପୋଡ଼ିଯାଇଛି। ଆଉ ସେଇଟା ମୁଁ ଆପ୍ଲିକେସନ୍ କାଲି ପଚାରି ଯାଇଥିଲି, 300 ଟଙ୍କା କହୁଥିଲେ ସର୍ଭିସ୍ ତାରଟା ସର୍ଭିସ୍ ଟାଣିବା ପାଇଁ। ଏବେ ଆସିକି ପଚାରିବାକୁ କହୁଛନ୍ତି 1100 ଟଙ୍କା।
1100 ଟଙ୍କା କିଏ କହିଲେ?
ଆମର ଯିଏ ଅଛନ୍ତି।
ଜେଇ ଅଛନ୍ତି?
ହଁ।
କ'ଣ ପାଇଁ?
କହିଲେ ଚାର୍ଜ କ'ଣ ବଢ଼ିଯାଇଛି, କାଲିଠୁ ଆଜିଠୁ ବଢ଼ିଯାଇଛି ଏମିତି ଚାର୍ଜ କହିଲେ।
ସରକାର ଯେତେବେଳେ ଇଲେକ୍ସନ ନିର୍ବାଚନ ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ
ଇଲେକ୍ଟ୍ରିକ୍ ବିଲ୍ କିଛି ଆପଣଙ୍କୁ ଛାଡ଼ ହବ।
ଛାଡ଼ ହବ।
ଛାଡ଼ ହବ।
ତା ବଦଳରେ
ତା ବଦଳରେ ଆମ ଉପରେ ପୁରା ଫୋକସ୍ ଲଗାଯାଉଛି, ଚାର୍ଜ ଦିଆଯାଉଛି।
ତେଣୁ ଏଇଟା ତାଙ୍କୁ ପଚାରିଲେନି, ଏଇଟା ଟାଟା କମ୍ପାନୀ କରିଛନ୍ତି ନା ସରକାର କରିଛନ୍ତି?
ନାଇଁ, ସେମାନେ କହୁଛନ୍ତି ଟାଟା କମ୍ପାନୀରୁ ଏଇଟା ଆମକୁ ଆସିଛି ଅର୍ଡ଼ର। ମୁଁ ପଚାରି ବୁଝିଲି, କହିଲେ ଟାଟା କମ୍ପାନୀରୁ ଆସିଛି।
ଆପଣମାନେ ଶୁଣୁଥିଲେ ଜଣେ ବିଦ୍ୟୁତ ଗ୍ରାହକଙ୍କର ପ୍ରତିକ୍ରିୟା। ଜଣେ ଯଦି ସାଧାରଣ ଲୋକ 300 ଟଙ୍କା ବଦଳରେ କେବୁଲ, ଆଚ୍ଛା, କେବୁଲ ଆପଣଙ୍କୁ କିଣିବା ପାଇଁ କହିଲେ ନା ସିଏ
ନା, କେବୁଲ ବି ଆମ ହାତରୁ, କେବୁଲ ଆମ ହାତରୁ। ସେମାନେ ଖାଲି ସର୍ଭିସ୍ ତାରଟା ଟାଣିବା ପାଇଁ 1100 ଟଙ୍କାଟି ନେବେ।
ଓହୋ ହୋ, ତାହେଲେ
ଆମେ ଗରିବ ଲୋକ ଏଇଥିରେ କେତେ ଟଙ୍କାର ଇନକମ୍ କରୁ, କେତେ ଟଙ୍କା ଲାଇନ୍ ବିଲ୍ ଚାର୍ଜ ଦେବୁ, କେତେ ଭରିବୁ? ଏଇ ସାଧାରଣ ସର୍ଭିସଟା ଟାଣିବା ପାଇଁ ଯଦି 1100 ଟଙ୍କା ନେବେ।
ଆପଣମାନେ ଶୁଣୁଥିଲେ ବିଦ୍ୟୁତ ଗ୍ରାହକଙ୍କର ପ୍ରତିକ୍ରିୟା। ଯଦି ଏଭଳି ସାଧାରଣ ଲୋକଙ୍କ ଉପରେ ଟାଟା କମ୍ପାନୀ ଜୁଲମ କରେ, ତାହେଲେ ଆଗାମୀ ଦିନରେ ଯଦି ଯେ ସରକାର ଆର ଯଦି ନୀତି କିଛି ପରିବର୍ତ୍ତନ ନ କରନ୍ତି, ଆପଣ କ'ଣ କରିବେ?
ଆଜି ମୁଁ ଆସିଲି, କାଲି ଆଉ ଜଣେ ଆସିବେ, ଏମିତି ଏଇ ଲୋକମାନେ ଝଗଡ଼ା ଷ୍ଟାର୍ଟ କରିବେ, ରାଜରାସ୍ତାକୁ ଓହ୍ଲେଇବେ।
ତେଣୁ ତୁରନ୍ତ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଟାଟା କମ୍ପାନୀକୁ ର କୁ ଜଣାଉଛୁ, ତୁରନ୍ତ ଏଇ ଯେଉଁ ଜନମାରଣ ନୀତିରୁ ଓହରି ଯାଆନ୍ତୁ, ନଚେତ୍ ଆଗାମୀ ଦିନରେ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିଚ୍ ବଜାରରେ ଟାଟା କମ୍ପାନୀକୁ ଉଚିତ ଜବାବ ଦେବେ। MS news, Banapur, Prabodh Kumar Biswal.